ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣ ମହାପାତ୍ର ଆହାର କେନ୍ଦ୍ରକୁ ସରପ୍ରାଇଜ୍ ଭିଜିଟ୍ କରିଥିଲେ। ଆପଣ ଜାଣିଛନ୍ତି ଯେ ପୂର୍ବ ସରକାର ସମୟରେ ଏହି ଆହାର ଯୋଜନା ଆରମ୍ଭ ହୋଇଥିଲା। 5 ଟଙ୍କାରେ ଲୋକମାନଙ୍କୁ ଭାତ, ଡାଲମା ଏବଂ ଆଚାର ଦିଆଯାଉଥିଲା। ଆଉ ଏ ଆହାର କେନ୍ଦ୍ର ଯେତେବେଳେ ନୂଆ ସରକାର ଆସିଛନ୍ତି, ନୂଆ ମନ୍ତ୍ରୀ ଭାବରେ କୃଷ୍ଣ ମହାପାତ୍ର ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ନିକଟରେ ଥିବା ଆହାର କେନ୍ଦ୍ରକୁ ସରପ୍ରାଇଜ୍ ଭିଜିଟ୍ କରିଛନ୍ତି। କିଭଳି ଭାବରେ ଲୋକମାନଙ୍କୁ 5 ଟଙ୍କାରେ ଆହାର କେନ୍ଦ୍ରରେ କିଭଳି ଭାବରେ ଖାଦ୍ୟ ଦିଆଯାଉଛି, ତାର ମାନ ତଦାରଖ କରିଥିଲେ। ଆଉ ଇଏ ହେଉଛି ସେତିକି ବେଳର ଚିତ୍ର, ଯେତେବେଳେ ନିଜେ ମନ୍ତ୍ରୀ ଯାଇଥିଲେ ଏବଂ ଟୋକନ କାଟିଥିଲେ ଏବଂ ଟୋକନ କାଟି ଖାଇବାକୁ ଯାଉଛନ୍ତି। ଇଏ ହେଉଛି ସେତେବେଳ ଚିତ୍ର ଆପଣ ଦେଖୁଛନ୍ତି। ମନ୍ତ୍ରୀ କୃଷ୍ଣ ମହାପାତ୍ର ଆହାର କେନ୍ଦ୍ରର ଯେଉଁ ଲାଇନ୍ ଲାଗିଛି, ଲାଇନ୍ରେ ଛିଡ଼ା ହେଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଧାଡ଼ିରେ ଛିଡ଼ା ହେଇ ଟୋକନ ଦେଇ ଖାଦ୍ୟ ନେଉଛନ୍ତି ମନ୍ତ୍ରୀ କୃଷ୍ଣ ମହାପାତ୍ର, ନଗର ଉନ୍ନୟନ ମନ୍ତ୍ରୀ। ଏବଂ ଆହାର କେନ୍ଦ୍ରକୁ ଇଏ ତାଙ୍କର ପ୍ରଥମ ଭିଜିଟ୍ ଥିଲା ନଗର ଉନ୍ନୟନ ମନ୍ତ୍ରୀଙ୍କର। ଇଏ ସେତେବେଳର ଚିତ୍ର ଆପଣ ଦେଖୁଛନ୍ତି।
ପ୍ଲେଟଟା ଭାଇ, ପ୍ଲେଟଟା ତଳେ ରଖ।
ଏଠି ମନ୍ତ୍ରୀ ଆହାର କେନ୍ଦ୍ରରେ ନିଜେ ଲାଇନ୍ରେ ଲାଗିଲେ ଏବଂ ଲାଇନ୍ ଲାଗି ଗଲେ ଏବଂ ଖାଦ୍ୟ ଆହାର କେନ୍ଦ୍ରରେ ଯେଉଁ ମିଲ୍ ଦିଆଯାଉଛି, ଭାତ, ଡାଲମା, ଆଚାର, ତାକୁ ମନ୍ତ୍ରୀ ମଧ୍ୟ ଖାଉଛନ୍ତି ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ସେଠି ଉପସ୍ଥିତ ଅଛନ୍ତି। ଆପଣଙ୍କୁ କହି ରଖେ ଯେ ଏହି ଆହାର ମିଲ୍ ଖାଇସାରିବା ପରେ ମନ୍ତ୍ରୀ ଗୋଟିଏ ବଡ଼ ପ୍ରତିକ୍ରିୟା ଦେଇଛନ୍ତି। ଆପଣ ଜାଣିଛନ୍ତି ଯେ ପୂର୍ବରୁ ଅନେକ ଯୋଜନାର ନାମ ପରିବର୍ତ୍ତନ କରାଯାଇଛି ଏବଂ ରଙ୍ଗ ମଧ୍ୟ ବଦଳାଯାଇଛି। ଏ ସମ୍ପର୍କିତ ପ୍ରଶ୍ନ ଯେତେବେଳେ ସାମ୍ବାଦିକମାନେ ପଚାରିଥିଲେ ମନ୍ତ୍ରୀଙ୍କୁ ଯେ ଆହାର ଯୋଜନା ବନ୍ଦ ହେଇଯିବ କି, ମନ୍ତ୍ରୀ ଗୋଟିଏ ବଡ଼ ବୟାନ ଦେଇଥିଲେ ଯେ ରାଜ୍ୟର ଗରିବ ଗୁରୁବା ଶ୍ରେଣୀର ଲୋକମାନେ, ଯେଉଁମାନଙ୍କର ଅତ୍ୟାବଶ୍ୟକୀୟ ସମୟରେ 5 ଟଙ୍କାରେ ରାଜ୍ୟ ସରକାର ଖାଦ୍ୟ ଯୋଗାଇ ଦେଉଛନ୍ତି ଏବଂ ଉନ୍ନତମାନର ଖାଦ୍ୟ ମିଳିବା ଆବଶ୍ୟକ, ଏ ଯୋଜନା ବନ୍ଦ କରିବାର କୌଣସି ପ୍ରୟୋଜନ ନାହିଁ ବା ଯୋଜନା ବନ୍ଦ ହେବନି ବୋଲି ମନ୍ତ୍ରୀ ସ୍ପଷ୍ଟ ଭାବେ କହିଛନ୍ତି। ଦ୍ୱିତୀୟ ପ୍ରଶ୍ନ ଥିଲା ଯେ ମନ୍ତ୍ରୀ ଯେଉଁ କହିଲେ ଯେ ଖାଦ୍ୟରେ ଯେଉଁ ଆହାର କେନ୍ଦ୍ର ଯେଉଁ ଖାଦ୍ୟ ଦିଆଯାଉଛି, ସେଥିରେ ପନିପରିବା ପରିମାଣ କମ୍ ରହୁଛି ବୋଲି ମନ୍ତ୍ରୀ ଅନୁଭବ କଲେ ଏବଂ ଏ ଆଗକୁ ମଧ୍ୟ ଆଇଟମ୍ ବଢ଼ିବା ନେଇ ଗୋଟିଏ ପ୍ରଶ୍ନ ପଚରାଗଲା ଯେ ଭାତ, ଡାଲମା ଆଉ ଆଚାର ଦିଆଯାଉଛି, ଅଲଗା ରାଜ୍ୟରେ ଭିନ୍ନ ଭିନ୍ନ ପ୍ରକାର ଆଇଟମ୍ ଦିଆଯାଉଛି। ଯଦି ଆମେ କହିବା ଆମା କ୍ୟାଣ୍ଟିନ୍ କଥା କହିବା, ଯାହାକି ତାମିଲନାଡ଼ୁରେ ଚାଲିଛି, ସେଠି ବିଭିନ୍ନ ପ୍ରକାର ଆଇଟମ୍ ଦିଆଯାଉଛି। ଓଡ଼ିଶାରେ ଯେଉଁ ଆହାର କେନ୍ଦ୍ର ଦିଆଯାଉଛି, ସେଥିରେ ଅନ୍ୟ ଆଇଟମ୍ ରହିବ କି ଭାତ ଡାଲମା ସହିତ? ଏ ସମ୍ପର୍କିତ ପ୍ରଶ୍ନରେ ମନ୍ତ୍ରୀ ମଧ୍ୟ ତାଙ୍କର ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ମନ୍ତ୍ରୀ କହିଛନ୍ତି ଯେ ଏ ନେଇ ବିଭାଗ ପକ୍ଷରୁ ବିଚାର ବିମର୍ଶ କରାଯିବ, ଯଦି ଆବଶ୍ୟକ ପଡ଼େ ତାହେଲେ ଆଇଟମ୍ ମଧ୍ୟ ବଢ଼ାଯିବ। ଏବଂ ଏହି ଯୋଜନା ପରିବର୍ତ୍ତନ ହେବାର ବା ଯୋଜନାର ନାମକରଣକୁ ନେଇ ମଧ୍ୟ ଗୋଟିଏ ପ୍ରଶ୍ନ ଆସିଥିଲା ଯେ ଯୋଜନାର ନାଁ ପରିବର୍ତ୍ତନ ହେବ କି, ସେ ସମ୍ପର୍କିତ ମଧ୍ୟ ରାଜ୍ୟ ସରକାର ନିଷ୍ପତ୍ତି ନେବେ ପରବର୍ତ୍ତୀ ପର୍ଯ୍ୟାୟରେ ଏବଂ ବିଭାଗ ମଧ୍ୟ ଏ ବାବଦରେ ନିଷ୍ପତ୍ତି ନେବେ ବୋଲି କୃଷ୍ଣ ପାତ୍ର କହିଛନ୍ତି। କିନ୍ତୁ ଯେଉଁ ପାଚିକାମାନେ ରୋଷେଇ କରୁଛନ୍ତି, ସେମାନଙ୍କର ନିଷ୍ଠାକୁ ସେ ଧନ୍ୟବାଦ ଦେଇଛନ୍ତି ଏବଂ ନିଜେ ମନ୍ତ୍ରୀ ଆହାର କେନ୍ଦ୍ରକୁ ନିଜେ ଲାଇନ୍ରେ ଗଲେ, ଲୋକମାନଙ୍କ ସହିତ କଥାବାର୍ତ୍ତା କଲେ, ଯେଉଁମାନେ ଧାଡ଼ିରେ ବସିଥିଲେ, ଧାଡ଼ିରେ ଥିଲେ, ସେମାନଙ୍କ ସହିତ କଥାବାର୍ତ୍ତା କଲେ, ଆହାର କେନ୍ଦ୍ରରେ ଖାଇଲେ। ଲୋକଙ୍କର ଯଦି ସମସ୍ୟା ଥିବ, ଆହାର କେନ୍ଦ୍ରର ମାନ ଖାଦ୍ୟ କେଉଁଠି କମୁଛି, ତାହେଲେ ଲୋକମାନେ ଜିଲ୍ଲାପାଳଙ୍କୁ କିମ୍ବା ମେୟରଙ୍କୁ ଏନେଇ ଅଭିଯୋଗ କରିପାରିବେ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତୁ ଶୁଣିବା ମନ୍ତ୍ରୀ କ'ଣ କହୁଛନ୍ତି ତାଙ୍କ ବୟାନରେ।
ବନ୍ଦ କିଛି ହେବନି। ସରକାର କାହିଁ ଆମର ସମସ୍ତ ଗରିବ ମା, ମାଉସୀ, ଭାଇ, ଭଉଣୀମାନଙ୍କୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବା ଆମ ସରକାରଙ୍କର ପ୍ରାଧାନ୍ୟ। ଆମେ ଗୁରୁତ୍ୱ ତାପରେ ଅଧିକରୁ ଅଧିକ ଦେଉଛୁ ଏବଂ ଏ ଖାଦ୍ୟ ମା ମାନଙ୍କର ସେବା ଉଦ୍ଦେଶ୍ୟରେ ବା ଲୋକଙ୍କର ସେବା ଉଦ୍ଦେଶ୍ୟରେ ଖାଦ୍ୟ ଦିଆହେଉଛି। ତେଣୁ ଖାଦ୍ୟର ଉନ୍ନତ ଧରଣର ଖାଦ୍ୟ ଯେମିତି ପାଇବେ, ସେଥିପାଇଁ ପ୍ରାୟୋରିଟି ଦିଆହେଉଛି। ଏବଂ ଯଦି ଖାଦ୍ୟର ମାନ୍ୟତା ଉପରେ ବି ଖାଦ୍ୟ ଉପରେ କାହାରି ଅଭିଯୋଗ ଆପତ୍ତି ଥାଏ, ତାହେଲେ ମା ଯେଉଁ ଭାଇ ଭଉଣୀମାନେ ଖାଉଛନ୍ତି, ଏଠି ନିର୍ବାହୀ ଅଧିକାରୀ ଯିଏ ଅଛନ୍ତି ବା କମିଶନର ବା କଲେକ୍ଟରଙ୍କ ପାଖରେ ଅଭିଯୋଗ ମଧ୍ୟ କରିପାରିବେ।
ସବୁ ପନିପରିବା ଠିକ୍ ଥିଲା?
ମୁଁ ତାହାରି ଉପରେ ଆଲୋଚନା କରିବି, ଆଉ ଟିକେ ପରିବାର ଆବଶ୍ୟକତା ଅଛି। ଏବଂ ମୁଁ ଯେଉଁ ସ୍ୱୟଂ ସହାୟକ ମା ମାନେ ୟାକୁ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୋର ଅନୁରୋଧ, ନିଜର ଭାବବେଗକୁ ରଖିକି ଇଏ ସେବା ଉଦ୍ଦେଶ୍ୟରେ କରୁଛେ ବୋଲି ଭାବିକି ଯେଉଁ ଗରିବ ଭାଇ ଓ ଭଉଣୀ ମା ମାନେ ଖାଉଛନ୍ତି, ତା ପ୍ରତି ଟିକେ ଯତ୍ନବାନ ହେବା।
ଏବଂ ଶ୍ରଦ୍ଧାର ସହିତ ଖାଦ୍ୟକୁ ପରିବେଷଣ କଲେ ନିଶ୍ଚିତ ଭାବରେ ସୁଷମ ଖାଦ୍ୟ ସମସ୍ତେ ପାଇବେ।
ଏ ଯୋଜନା ବନ୍ଦ ହବ?
ଆମେ ଦେଖନ୍ତୁ, ଏ ଆହାରର କେତେ ଉପକାରିତା ଅଛି, ଲୋକ କେତେ ଆକୁ ଆଗ୍ରହର ସହିତ ଖାଉଛନ୍ତି, ଆମେ ନିଜେ ମଧ୍ୟ ଆସିକି ତାକୁ ଦେଖୁଛୁ। ତେଣୁ ଆ ଉପରେ ଲୋକଙ୍କର ଆସ୍ଥା ଅଛି, ଭରସା ଅଛି, ଲୋକ ଖାଉଛନ୍ତି। ଆକୁ ଉନ୍ନତ ଧରଣର କେମିତି ଆମେ ଆହୁରି ଭଲ ଭାବରେ ଦେଇପାରିବୁ ତାପରେ।
ବନ୍ଦ ହେବନି ତ?
ବନ୍ଦ କିଛି ହେବନି, ସରକାର କାହିଁ ନିଶ୍ଚିତ ଭାବରେ ଭଉଣୀ, ଆମେ ଯେହେତୁ ନୂଆ କରି ସରକାର ହେଇଛି ଏବେ, ଆ ଉପରକୁ ଆମେ ଗୁରୁତ୍ୱ ଦେଇକି ଆଲୋଚନା କରୁଛୁ, କ'ଣ ଆକୁ ଆଉ କରାଯାଇପାରେ।
ଯୋଜନା ନାଁଟା?
ତାପରେ ଆଲୋଚନା କରିକି କ୍ୟାବିନେଟ୍ ଡିସିସନ୍ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ଆମେ ଏ କଥାକୁ ରଖିବୁ। ତାପରେ ଯାହା
ଏଇଭଳି ଅଧିକ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।